ଆମର ଦୀର୍ଘ ଦିନ ଧରି ଏ ଭାଗବତ ଆଶ୍ରମରେ ରାମାୟଣ, ମହାଭାରତ, ମତ୍ସ୍ୟ ପୁରାଣ, ଗରୁଡ଼ ପୁରାଣ, ବରାହ ପୁରାଣ, ବାମନ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ଅଷ୍ଟାଦଶ ମାତୃଗଣ, ଅଷ୍ଟାଦଶ ପୁରାଣ ମଧ୍ୟରେ ସମସ୍ତ ପୁରାଣ ଏଠି ପାଠ କରାଯାଇଛି। ବର୍ତ୍ତମାନ ଆମର ପରଶୁରାମ ପୁରାଣର ଉତ୍ତରାର୍ଦ୍ଧ ଖଣ୍ଡ ଚାଲିଛି। ସେଇ ପରଶୁରାମ ପୁରାଣର ଆଜି ବିଷୟ ପରଶୁରାମଙ୍କର ଅଭିଷେକ। ଗତ ଅଧ୍ୟାୟରେ ଆମେ ବୃତାସୁର ପୁତ୍ର ସାଗରାସୁରକୁ ନିଧନ କରି ପରଶୁରାମ ଦେବତାମାନେ ଆସି ପରଶୁରାମଙ୍କର ଅଭିଷେକ, 33 କୋଟି ଦେବତାମାନେ ଆଜି ରୁଣ୍ଡୀଭୂତ ହୋଇଛନ୍ତି। ସାଗରାସୁରକୁ ମାରି ଦେବତା ଏବଂ ବ୍ରାହ୍ମଣମାନଙ୍କୁ ଶାନ୍ତି ପ୍ରତିଷ୍ଠା କରିଛନ୍ତି। ଏଥି ସେ ପରଶୁରାମଙ୍କର ଅଭିଷେକ ପାଇଁ ଆଜି 33 କୋଟି ଦେବତା, ମୁନି ଋଷିମାନେ, ସାଧୁ ସନ୍ଥମାନେ ଆସି ଉପସ୍ଥିତ ହୋଇଛନ୍ତି। ପରଶୁରାମଙ୍କର ଅଭିଷେକ, ବର୍ତ୍ତମାନ ପରଶୁରାମଙ୍କ ଅଭିଷେକ କଥା ଶୁଣିବା ଏବଂ ଜାଣିବା। କହୁଛନ୍ତି ପଶୁପତି ଶୁଣ ଗିରି ପୁତ୍ରୀ, ଯେଉଁ ପରି ପରଶୁଧାରେ ଅଭିଷେକ ନୀତି, ଦେବାସୁର ନାଗ ନର ଗନ୍ଧର୍ବ କିନ୍ନର, ବ୍ରହ୍ମ ଋଷି ଦେବ ଋଷି ରାଜା ଋଷି ବହର, ସନ୍ତୋଷରେ କାମ୍ୟଙ୍କରେ ସର୍ବେ ପ୍ରବେଶିଲେ। ଗହ ଗହ ଶବ୍ଦ ଗ୍ରହ ରାଜାକୁ ଭେଦିଲେ। ମା ପାର୍ବତୀଙ୍କ ପାଖରେ ଶିବଶଙ୍କର କହୁଛନ୍ତି ଏବଂ ଏକାମ୍ର କାନନ ଯିଏ ଶିବ ପାର୍ବତୀଙ୍କର ଆଶ୍ରୟସ୍ଥଳୀରେ ଦେବାସୁର, ନାଗ, ନର, ଗନ୍ଧର୍ବ, କିନ୍ନର, ବ୍ରହ୍ମ ଋଷି, ଦେବ ଋଷି, ରାଜଋଷି, ସନ୍ତୋଷ ମାନେ କାମ୍ୟକର ସମସ୍ତେ ପ୍ରବେଶିଲେ। ଗହ ଗହ ଶବ୍ଦରେ ଆଜି ଜମଦଗ୍ନି ସୁତ ନାରାୟଣ ଅବତାର, ଷଷ୍ଠ ଅବତାର ପରଶୁପାଣି ବା ପରଶୁରାମଙ୍କର ଆଜି ଅଭିଷେକ ହେବା ପାଇଁ ସମସ୍ତେ ଆଜି ରୁଣ୍ଡୀଭୂତ ହୋଇଛନ୍ତି। ଜମଦଗ୍ନି ସୁତ ପୁଣି ସ୍ୱୟଂ ନାରାୟଣ, କିଏ ଅପୂର୍ବ ତାଙ୍କୁ ଦ୍ରବ୍ୟ କଲେ କଭିଆଣ। ବିଶ୍ୱକର୍ମା କଲା ନିର୍ମାଣ ଜିପୁରମାନ, ଯାହାର ରୋଚା ବସା ସଞ୍ଚା ଯାହା ଯତନ, ତିନି ପୁର ସାର ସାର ଦର୍ବ କଲେ ଠୋଳ, ଜନେ ଦେଖି ହୋଇ ସୁଖୀ ମୋହିତ କେବଳ। ଜମଦଗ୍ନି ଏ ସୁତ ପରଶୁରାମଙ୍କର ଅଭିଷେକ ହେବା ପାଇଁ ପ୍ରଥମେ ଦେବଶିଳ୍ପୀ ବିଶ୍ୱକର୍ମାକୁ ପଠେଇଲେ, ତାଙ୍କ ପାଇଁ ଗୋଟେ ଗୃହ, ଗୋଟେ ରାଜପ୍ରସାଦ ଗୋଟେ ନିର୍ମାଣ କରାଯାଉ। ତପସ୍ୱୀ ତ ଆଶ୍ରମ ଗୋଟେ ଥାନ୍ତି, କୁଡ଼ିଆରେ ଥାନ୍ତି। ତେଣୁ ବିଶ୍ୱକର୍ମାକୁ ପଠାଗଲା, ଏ ଦେବଶିଳ୍ପୀ ବିଶ୍ୱକର୍ମା, ଏ ପରଶୁରାମଙ୍କ ପାଇଁ ତମେ ଗୋଟେ ରାଜପ୍ରସାଦ ଆଗେ ପ୍ରଥମେ ତୋଳେଇ ଦିଅନ୍ତୁ।
ଜନେ ଦେଖି ହୋଇ ସୁଖୀ ମୋହିତ କେବଳ, କେଉଁଠାରେ ବିଞ୍ଚାବାରେ ହେଉଛି ବିଞ୍ଚଣା, କେଉଁ ସ୍ଥାନରେ ପ୍ରପାନ୍ନ, କେଉଁଠାରେ ପାଣି, କେଉଁ ସ୍ଥାନରେ ଭୋଜନ, କାହିଁ ତାନ ମାନ, କେଉଁ ସ୍ଥାନରେ ସାଧନ, କାହିଁରେ ନର୍ତ୍ତନ, କେଉଁଠାରେ ଗନ୍ଧର୍ବ ଗାଉଣା ଚାଲିଛି, କାହୁ ଝୁମ୍ପା କାହି ଝୁମ୍ପା ସଙ୍ଗୀତ ଲାଗିଛି, ପରିଷ୍କାର ବନ ଘୋରା ବସିଛି ବଜାର, ହୁଏ ନାନା ବିକା କିଣା ହଜାର ହଜାର, ହୁଏ ବଜା ନାନା ବାଜା ଶୁଭ ସବାଦ, ନାହିଁ ବାଦ ପହର ମାଦ, ନାହିଁ ଭେଦା ଭେଦ, ଖିଆ ପିଆ ଦିଆ ନିଆ ଲାଗିছে ଅପାର, ଅଛି ଖୋଲା ସଦା ଭଲା କାହିଁ ସରଗରମ, ବୀଣା ନାଦରେ ନାରଦ ଗାଏ ହରି ପଦ, କାହିଁ ଅର୍ଥ ଦେବ ତତ୍ତ୍ୱ ଚାଲିଛି ନେ ରତ। ଜମଦଗ୍ନି ସୁତ ପରଶୁରାମଙ୍କର ଅଭିଷେକ ପାଇଁ ହାଟ ବଜାର କିଣା ବିକା ନାନା ନୃତ୍ୟ ଖିଆପିଆ ଦିଆନିଆ ସବୁ ବଜାର ଖୋଲା ରହିଛି। ବୀଣାନାଦରେ ହରିଙ୍କର ନାମ କୀର୍ତ୍ତନ କରୁଛନ୍ତି ଦେବର୍ଷି ନାରଦ। ପଣ୍ଡିତମାନେ କେଉଁଠି ଶାସ୍ତ୍ର ଆଲୋଚନା କରୁଛନ୍ତି, ସଂସ୍କୃତ ଶ୍ଲୋକଶାସ୍ତ୍ର ରଚିତ। ମାଳ ମାଳ ଶୁକ୍ଳ ଚିରାଳ ଉଡ଼ୁଛି, ବନପୂର୍ଣ୍ଣ କୁମ୍ଭମାନ ସ୍ଥାପନ କରାଯାଇଛି, ରମ୍ଭା ବୃକ୍ଷ ଲକ୍ଷ ଲକ୍ଷ ସ୍ଥାପନ କରାଯାଇଛି, ଅଗଣିତ ଶ୍ଵେତହସ୍ତି ହୋଇଛନ୍ତି ଠୁଳ, ଶଶିପ୍ରଭା ଦିଶେ ଶୋଭା ଆସନ ଅନେକ। ବସିଛନ୍ତି ବ୍ରହ୍ମାତି ତହିଁ ବଡ଼ ଲୋକ, ଉର୍ବଶୀ ରମ୍ଭା ମେସେ କରୁଛନ୍ତି ନୃତ୍ୟ। ବ୍ରହ୍ମଦେବଙ୍କୁ ପ୍ରଥମ ଆସନ ଦିଆଯାଇଛି। ଉର୍ବଶୀ ରମ୍ଭା ମେନକା ତିଳୋତ୍ତମା ନୃତ୍ୟରେ ରତ ଅଛନ୍ତି। ସଂକୀର୍ତ୍ତନ ଗୀତ ତାନମାନ ବାଦ୍ୟ ବାଜୁଛି, ଦଣ୍ଡ ନାଚ, ଘୋଡ଼ା ନାଚ, କୃଷ୍ଣଲୀଳା ରାମଲୀଳା ମଧ୍ୟ ଚାଲିଛି। ଆସୁଛନ୍ତି ମିଶ ନିମନ୍ତ୍ରଣ ପ୍ରାଣୀ ସର୍ବତୋଷ ଭୃଗୁଈଶ ଅଭିଷେକ ଜାଣି। ଆସୁଛନ୍ତି ମିଶୁଛନ୍ତି ନିମନ୍ତ୍ରଣ ପ୍ରାଣୀ ଦଶରଥ ଦଶ ମାଥା କପି ରାଜବାଡ଼ି ଅଯୋଧ୍ୟାରୁ ଲଙ୍କାପୁର କିଷ୍କିନ୍ଧାରୁ ମିଳି ବାର୍ତ୍ତା ପାଇ ଦୋଷ ହେଲେ ପରଶୁ ଅଭିଷେକ। ଭେଟି ଧନ ରତ୍ନ ମାନ ପ୍ରବେଶ କାମ୍ୟକ। ଦଶରଥ ରାଜା ଅଛନ୍ତି ଅଯୋଧ୍ୟାରୁ, ଲଙ୍କାଗଡ଼ରୁ ରାବଣ ମଧ୍ୟ ଆସିଛନ୍ତି ଆଜି ପରଶୁପାଣିଙ୍କର ଅଭିଷେକ ହେବା ପାଇଁ। ଧନରତ୍ନ କିଏ କେତେ ନେଇ ଆସିଛନ୍ତି। ଏଠି ବୃଷପତି ପାର୍ବତୀ ଆଗରେ କହୁଛନ୍ତି, ହେ ଗଣମାତା ପାର୍ବତୀ, ଭୃଗୁଜାତି ଆଜି ଅଭିଷେକ ହେବେ। ସର୍ବମୁନିଗଣ ଘେନି ବିଚାର କରୁଛନ୍ତି। ବର୍ତ୍ତମାନ ଦେଖ ବେଳ ଅନୁକୂଳ, ଋଷି ଶ୍ରେଣୀମାନେ ଆଜି ଉପସ୍ଥିତ ହୋଇଛନ୍ତି। ଶୁଭଲଗ୍ନ ସମୟରେ ଆଜି ପରଶୁମାନଙ୍କର ଆଜି ଅଭିଷେକ କରାଯିବ। ଆଜି ମୀନ ରାଶିର ବିଳସୀ ଅଙ୍ଗିରା କୁମର ନିଶାକର ତୃତୀୟରେ ଅଛନ୍ତି, ରବି ଅଛନ୍ତି ଦଶମରେ, ମହିସୁତ ଅଛନ୍ତି ସ୍ଥାନ ଦ୍ୱିତୀୟରେ। ତେଣୁ ସମସ୍ତ ରାଶି ନକ୍ଷତ୍ର ବୁଝାଯାଇ ଭୃଗୁ ଋଷି ସ୍ଥିର କରିଛନ୍ତି। ଆଜି ପୁଷ୍ୟା ନକ୍ଷତ୍ରରେ ଆଷାଢ଼ର ଶୁକ୍ଳ ଅଷ୍ଟମୀ ତିଥିର ସୁରାଚାର୍ଯ୍ୟର ବିରୋଧାର୍ଯ୍ୟ ପୁଷ୍ୟା ନକ୍ଷତ୍ରର ଯୋଗଯୁକ୍ତ ଅମୃତ ସମୟ ବେଳାରେ ଆଜି ପରଶୁରାମଙ୍କର ଅଭିଷେକ ହେବ। ସମସ୍ତ ଋଷି ଶ୍ରେଣୀ ଏବଂ ଦେବଶ୍ରେଣୀ, ରାଜଋଷିମାନେ, ମୁନି ଋଷିମାନେ ସମସ୍ତେ ଉପସ୍ଥିତ ହୋଇଛନ୍ତି। ନାରଦ ସମସ୍ତ ଋଷିମାନଙ୍କୁ କହୁଛନ୍ତି, ହେ ବାମକରେ ଶୋଭାଦରେ ବୈଷ୍ଣବ ଧନୁ, ଦକ୍ଷ କରେ କୁଠାରରେ ସୁବିଶାଳ ତନୁ। ଆଜି ଅଭିଷେକ ଯେତେବେଳେ ହେବ ପରଶୁପାଣିଙ୍କର, ବାମରେ ଧରିଛନ୍ତି କୁଠାର, ଯେଉଁ କୁଠାର ପରଶୁପାଣି ସହସ୍ରାର୍ଜୁନକୁ ଛେଦନ କରିଥିଲେ। ଦକ୍ଷ କରେ ଧରିଛନ୍ତି କୁଠାର, ବୈଷ୍ଣବ ଧନୁ ଧରିଛନ୍ତି ବାମକରରେ, ଶିରଦେଶରେ ନ୍ୟାସ, ସୁଜଟା ମୁକୁଟ। କଲା ଏ ବେଶ ଭୂଷାକୁ ପରିତ୍ୟାଗ କରି ଅଭିଷେକ ହେବ ଆଜି ପରଶୁପାଣିଙ୍କର। ଶିରଦେଶରେ ମୁକୁଟ ବାନ୍ଧ, ମୁକୁଟ ବାନ୍ଧିବା ପାଇଁ ତାକୁ ନ୍ୟାସ କରାଯିବ। କଲା ଯୁବା ସୁବାସା ପରିବେତ୍ୱାଗା ସୌଶ୍ରେହାନ ଭବତେ ଜାୟମାହାନଂ ତଂ ଧୀରା ସାହା କବୟ ନୟନ୍ତୁ ସ୍ୱାଧୁର୍ମନସାଃ ବିଦୟନ୍ତ। ସ୍ନାନ ସାରି ସମସ୍ତ ତୀର୍ଥ ସ୍ଥାନରୁ ଜଳରାଶି ଆଣି ପରଶୁରାମକୁ ସ୍ନାନ କରାଯାଇ ପରିଧାନ ଅଙ୍ଗଭୂଷଣ ପୀତାମ୍ବରର ପାଟ ପିନ୍ଧାଇ ଦିଆଯାଇଛି। ସୁତ୍ତମ କରିକାମ ଦୋସଡ଼ା କନ୍ଧରେ ବସ୍ତ୍ର ମୁଧି ବାନ୍ଧିଛନ୍ତି ପଇତା ଛନ୍ଦରେ। ଭୁଜମାନ ଆଜାନୁଲମ୍ବିତ ପୁଷ୍ମାଳ ସୁଶୋଭିତ ବକ୍ଷ ଦେଶ। ବନପତି ଠାଣିପତି ବିକ୍ରମ ମାଧୁରୀ ଆଜି ସିଂହାସନ ଆରୋହଣ କଲେ ପରଶୁପାଣି। ସ୍ୱାହାପତି ଆଳତି ହୋଇଣ ରହିଲେ, ଦକ୍ଷିଣରେ ଉଭା ହେଲେ କାଳଦଣ୍ଡ ଧରେ। ସ୍ୱୟଂ ଯମ ଯେ ଉତ୍ତମ ଶୋଭାକୁ ବିସ୍ତାରେ, ଗଦା ହସ୍ତରେ ନରୁତ ଉଭା ବାମ ଭାଗେ, ଜୟ ଜୟ ଡାକ ଚୟ ପଡ଼େ ଚଉଦିଗେ। ଦଶ ଦିଗପାଳ ଇନ୍ଦ୍ର, ଅଗ୍ନି, ଯମ, ବାୟୁ, ନରୁତ, ବରୁଣ, କୁବେର, ଈଶାନ, ବ୍ରହ୍ମା ଏବଂ ଅନନ୍ତ ସମସ୍ତ ଦଶ ଦିଗପାଳମାନେ ଉପସ୍ଥିତ ହୋଇଛନ୍ତି। ଆଣନ୍ତି ଆପ୍ରଗ୍ନେ ଗନ୍ଧର୍ବ ଧଇଲେ ଗନ୍ଧ ପୁଷ୍ପ ଧରି ବିଶ୍ୱଦେବା ଉଭା ହେଲେ, ଧରି ନାରୀ ପୁଷ୍ପରର ବିଧାତା ଉଠିଲେ ବେଦର ବ୍ରହ୍ମା। କାଶୀଗଙ୍ଗା ଜଳ ଠୁଙ୍ଗା ନାରଦ ଧଇଲେ, ଯେଉଁ କାଶୀ କ୍ଷେତ୍ରରୁ ଗଙ୍ଗାର ଜଳ ଧାରାକୁ ନାରଦ ଆଣିଥିଲେ। ଆଉ ସିନ୍ଧୁ ପାଣି କରଘେନି ବୃହସ୍ପତି ଗ୍ରହରାଜ ବା ଗ୍ରହମାନଙ୍କର ଦେବତାମାନଙ୍କର ଗୁରୁ ବୃହସ୍ପତି ସିନ୍ଧୁ ସମୁଦ୍ରରୁ ପାଣି ଆଣିଛନ୍ତି। ତ୍ରିବେଣୀର ନେଇ ଶୁକ୍ରଯତି ରାକ୍ଷସଙ୍କର ଗୁରୁଜୀ ଶୁକ୍ର, ସେ ମଧ୍ୟ ତ୍ରିବେଣୀରୁ ନୀର। ଆଉ ଦୁର୍ବାକ୍ଷତ ଧରି ହସ୍ତା ବଶିଷ୍ଠ ଉଠିଲେ, ଧରି ହସ୍ତରେ ରଜତ ଚନ୍ଦ୍ରମା ଆସିଲେ। ବୃହସ୍ପତି କହୁଛନ୍ତି ହେଲା ଶୁଭ ବେଳ, ବ୍ରହ୍ମା ନାନ ଦେଲେ ନାମ ଶୁଣିଲେ ସକଳ। ଭୃଗୁବଂଶର ବତଂସ ପରଶୁରାମଚନ୍ଦ୍ର ତିନି ପୁର ଜୟବୀର କ୍ଷତ୍ରିୟ ପାରୀନ୍ଦ୍ର ବୀରାଗ୍ରଣୀ ସୁରାଗ୍ରଣୀ ବିଚେନ୍ଦ୍ର ବୀରେନ୍ଦ୍ର ଭୃଗୁନାଥ ପରଶୁହତ ଭାର୍ଗବ ଧୀରେନ୍ଦ୍ର ଭୃଗୁନାନ ସହସ୍ରାର୍ଜୁନ ଯମ ରେଣୁକେୟ ଯୋଗେଶ୍ୱର ଯତିବର ଯମଦଗ୍ନି ପୁଅ ମୃତ୍ୟୁଞ୍ଜୟ ମହାକାୟ ଅମର ଶରୀର ହେ ବୈଷ୍ଣବ କ୍ଷମା ଭାବ ବୈଷ୍ଣବ ଧର। ହେ ଅଜର ଅମର ମୃତ୍ୟୁକୁ ଜିଣିଛ ହେ ପରଶୁରାମ। ଇନ୍ଦ୍ର ଆସି ଶୁଣିଲେ ଆଜି ବଜ୍ରଧର ଏ ପ୍ରକାର ନାମ ଶୁଣି ତୋଷ ହୋଇଛନ୍ତି। ସ୍ୱର୍ଗରାଜ ଇନ୍ଦ୍ର ହେଲା ଅନୁକୂଳ ସମୟ, ମାହେନ୍ଦ୍ର ବେଳ ପ୍ରକାଶ, ତୀର୍ଥବାରୀ ବ୍ରହ୍ମା ଶିରରେ ଅଭିଷେକ କଲେ। ଶିରରେ ଜମଦଗ୍ନି ପୁତ୍ର ପରଶୁରାମଙ୍କର ମସ୍ତକରେ ସମସ୍ତ ତୀର୍ଥରୁ ଯେଉଁ ଜଳ ଆସିଲା, ବ୍ରହ୍ମଦେବ ସେସବୁ ଢାଳୁଛନ୍ତି। ତେଣୁ ଆଜି ଏଠି ରଖିବା, ଆଗାମୀ ଅଧ୍ୟାୟରେ। ଓಂ ସର୍ବେ ବୋଲାନନ୍ଦ କବାର ହରି ହରି ବୋଲଂ। ଭୀମସ୍ୟାପି ରଣେ ଭୃଙ୍ଗମୁନିରୂପି ମତି ଭ୍ରମହଂ ଯଦି ଶୁଦ୍ଧମ ସୁନ୍ଧବାହଂ ମମ ଦୋଷ ନୈବିଦ୍ୟତେ ସର୍ବେ। ବୋଲ ଆନନ୍ଦ କବାର ହରି ହରି ବୋଲହଂ।